ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ହୁଁ।
ସାର୍, 15 ହିଁ ଆରେଞ୍ଜ ହେଇପାରୁଛି ମୁଁ, ଆଉ 5 ପରେ ଟିକେ ଫୋନ୍ ପେରେ ନେଲେ ହେବ କି, ନହେଲେ ଆଉ ପରେ ଆଉ କେତେବେଳକୁ ନେଇଗଲେ ହେବନି? 15।
କାଲି ନାଇଁ, ତୁ ଆମର ମଙ୍ଗଳବାର ଦିନ ପଳେଇଆ।
ମଙ୍ଗଳବାର ଦିନ?
ହୁଁ, ମଙ୍ଗଳବାର ଦିନ ତ।
ହଁ, ଠିକ୍ ଅଛି ସାର୍।
ମଙ୍ଗଳବାର ଦିନ ସେଇ 12ଟା ବେଳକୁ ପଳେଇ ଆସିବୁ, ବୁଝିଲୁ?
ଆଜ୍ଞା।
ମଙ୍ଗଳବାର 12ଟା ବେଳକୁ, 12ଟା ବେଳକୁ, 11:30, 12ଟା ବେଳକୁ ପଳେଇ ଆସିବୁ।
ଆଜ୍ଞା, ମୁଁ ଯୋଉଦିନ ବାହାରିଲା ବେଳକୁ ଆପଣଙ୍କୁ କଲ୍ କରିବି।
ମଙ୍ଗଳବାର ଦିନ ହେଲା।
ଆଜ୍ଞା।
ତୁ ତ କହିଲୁ, ତୋ ଆଡ଼ୁ କହିଲୁ 20, ତୁ 20ରେ ହେଇଯାଉ, ବୁଝିଲୁ?
ଆଜ୍ଞା।
20 ମଙ୍ଗଳବାର ଦିନ ନେଇ ଆସିବୁ ଆଉ।
ଆଜ୍ଞା।
ଶୁଣିଲେ ତ କ'ଣ କହୁଛନ୍ତି? ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ନେଉଥିଲେ ଲାଞ୍ଚ, ଆଉ ମାଡ଼ି ବସିଛି ଭିଜିଲାନ୍ସ। କଥାବାର୍ତ୍ତା ସମୟରେ ଡାକ୍ତର ଆଉ ସିକ୍ୟୁରିଟି ଗାର୍ଡ ଅଭିରାମ କାଣ୍ଡିଙ୍କ ମଧ୍ୟରେ ଡାକ୍ତର ସେଠୀ 20,000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ହାତରେ ପଡ଼ିଲେ ଡାକ୍ତର ଆଉ ସିକ୍ୟୁରିଟି ଗାର୍ଡ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଗଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଭିଜିଲାନ୍ସ ଧରିଛି। ଲାଞ୍ଚ ନେବା ଅଭିଯୋଗରେ ଡାକ୍ତର ଓ ଡାକ୍ତରଖାନାର କାର୍ଯ୍ୟରତ ଜଣେ ସିକ୍ୟୁରିଟି ଗାର୍ଡକୁ ଅଟକ ରଖି ଜେରା କରୁଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାରୁ। ମାର୍ଚ୍ଚ 31 ତାରିଖ ଦାନଗଦି ଅଞ୍ଚଳରେ ବଜ୍ରଘାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ପରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ହେଲେ ମୃତକଙ୍କର ପରିବାର ଲୋକଙ୍କୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଦିଆଯାଇନଥିଲା। ମୃତକଙ୍କ ପୁଅ ବାରମ୍ବାର ଦାନଗଦି ସିଏଚସି ଆସି ନିରାଶ ହୋଇ ଫେରୁଥିଲେ। ପରେ ମେଡିକାଲ ଡାକ୍ତର ପବିତ୍ର କୁମାର ସେଠୀଙ୍କ ସହିତ ଯୋଗାଯୋଗ କରିଥିଲେ। କଥାବାର୍ତ୍ତା ସମୟରେ ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡ ଅଭିରାମ କାଣ୍ଡିଙ୍କ ମାଧ୍ୟମରେ ଡାକ୍ତର ସେଠୀ 20,000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଥିଲା। ମୃତକଙ୍କ ପୁଅ ଏନେଇ କଟକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ମୃତକ ପୁଅ ଲାଞ୍ଚ ଟଙ୍କା ଦେଉଥିଲେ। ଠିକ୍ ସେହି ସମୟରେ ସେଠାରେ ସାଦା ପୋଷାକରେ ଉପସ୍ଥିତ ଥିବା ଭିଜିଲାନ୍ସ ଅଧିକାରୀମାନେ ସିକ୍ୟୁରିଟି ଗାର୍ଡ ଶ୍ରୀକାଣ୍ଡି ଓ ଡାକ୍ତର ସେଠୀଙ୍କୁ ଧରିଥିଲେ। ଏପରିକି ସେମାନଙ୍କ ଠାରୁ ଲାଞ୍ଚ ଟଙ୍କା ଜବତ ହୋଇଥିଲା। ଉଭୟକୁ ଅଟକ ରଖି ଜେରା କରାଯାଉଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।